ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଶୁଭ ସକାଳ। ଆଜିକାର ଏଠାରେ ଯେଉଁ କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ସହରରେ ଯେଉଁ ବର୍ଣ୍ଣାଢ୍ୟ ଉତ୍ସବଟି ଆୟୋଜିତ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଆରମ୍ଭ କରିବେ। ଏହି ଅବସରରେ ଆମମାନଙ୍କ ଗହଣରେ ଆପଣମାନଙ୍କର ଅତି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ଆମମାନଙ୍କ ଗହଣରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ମାନନୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆମର ସମ୍ମାନସ୍ପଦ ବିଧାୟକ ମହୋଦୟ ଅଙ୍ଗଦ କଁର ମହୋଦୟ ଉପସ୍ଥିତ ଥିବା ସହିତ ସମ୍ମାନସ୍ପଦ 5T ସଚିବ ପାଣ୍ଡିଆନ ସାର୍ ଉପସ୍ଥିତ ଅଛନ୍ତି ଏବଂ ମାନନୀୟ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ଜିଲ୍ଲା ଅଧିକାରୀ ଏବଂ ଏଠାରେ ଉପସ୍ଥିତ ସମ୍ମାନସ୍ପଦ PRI members, ବିଶେଷତଃ ମାନନୀୟ ମା ଭଉଣୀମାନେ, ଅନ୍ୟାନ୍ୟ ସମସ୍ତ ସମ୍ମାନସ୍ପଦ ନିମନ୍ତ୍ରିତ ଅତିଥିମାନେ, ପ୍ରେସ୍ ଭାଇ ଭଉଣୀମାନେ, ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ସମସ୍ତେ ଆଜି କନ୍ଧମାଳବାସୀ ଜନସାଧାରଣ ଏତେ ଆନନ୍ଦିତ, ଏତେ ଖୁସି। କାହିଁକି ଖୁସି ନା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାକୁ ନିଜେ ଆସିଛନ୍ତି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ନିଜ କରକମଳରେ ଏଠାରେ ଶୁଭାରମ୍ଭ କରିବା ପାଇଁ। ସେଥିପାଇଁ ଆମେ ସମସ୍ତ କନ୍ଧମାଳବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହିତ କନ୍ଧମାଳ ଜନସାଧାରଣଙ୍କ ତରଫରୁ ସାଂସଦ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଜନା ସହିତ ଯେଉଁ ଯୋଡ଼ିଏ ଜିନିଷ ସମାଜର ମୁଖ୍ୟ ମାନଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ବିଧାୟକ କହିଲେ, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। କ'ଣ ପାଇଁ? ପ୍ରଥମେ ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡ଼ିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ହୁଳହୁଳି ଦେଇକରି, କରତାଳି ଦେଇକରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏହି ଅବସରରେ ମୁଁ ମଧ୍ୟ ମୋର କର୍ତ୍ତବ୍ୟ କରିବି ସମ୍ମାନସ୍ପଦ 5T ସଚିବ ମହୋଦୟଙ୍କୁ, ସେ ଏଇ ଭେନ୍ୟୁକୁ ଯେଉଁଠି ମେଡ଼ିକାଲ କଲେଜ ହସ୍ପିଟାଲ ହେବ ତାକୁ ବୁଲିକିରି ଦ୍ୱିତୀୟବାର ଦେଖିକିରି ହସ୍ପିଟାଲର ବେଡ଼୍ ସଂଖ୍ୟା 650 କରିବା ସହିତ ଜାଗା ବଢ଼ାଇବା ସହିତ ଭବିଷ୍ୟତରେ ଗୋଟେ ଅତି ସୁନ୍ଦର ମେଡ଼ିକାଲ କଲେଜ ହସ୍ପିଟାଲ ହେବାର ଯେଉଁ ସେ ଯୋଜନା କରିକି ଗଲେ, ସେଥିପାଇଁ ମଧ୍ୟ ମୋର କର୍ତ୍ତବ୍ୟ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଏଠାରେ ସମୟ ଅଭାବ, କେବଳ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 839 କୋଟିର ଅଧିକ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ ବା ଉଦ୍ଘାଟନ କରାଯିବ। 300 କୋଟି ଏବଂ 539 କୋଟି ପାଣି, 839 କୋଟିରୁ ଉର୍ଦ୍ଧ୍ୱ ଏଠି ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଉଦ୍ଘାଟିତ ହେବ। ମା ଭଉଣୀମାନେ, ଆପଣମାନେ ପ୍ରାୟ ୟା ଭିତରେ ମିଡ଼ିଆ ମାଧ୍ୟମରେ ଦେଖିଥିବେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ। ଆମେ ଆଜି ବହୁତ ଖୁସି, ଏ ଯେଉଁ ଶୁଭାରମ୍ଭ ହେବାକୁ ଯାଉଛି, କନ୍ଧମାଳ ଜିଲ୍ଲାର 1,79,970 ପରିବାର, 6,48,919 ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ କନ୍ଧମାଳ ଏକ ଅନୁନ୍ନତ ଜିଲ୍ଲା ଏବଂ ଅନୁସୂଚିତ ଜାତି ଜନଜାତିର ଲୋକମାନେ ବେଶୀ ବାସ କରନ୍ତି। ମୁଁ ଭାବୁଛି 90%ରୁ ଅଧିକ ଲୋକ ୟା ଦ୍ୱାରା ଉପକୃତ ହେବେ। ମା ଭଉଣୀମାନେ, ଏ ଯେଉଁ ଆଜି ହେଲ୍ଥ କାର୍ଡ଼ ଦିଆହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଖାଲି ଟିକିଏ କହିକି ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୁହନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ମୋ ପରିବାର, ତାଙ୍କର ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି ଯେଉଁଟା ଭାରତବର୍ଷରେ କୌଣସି ଲୋକ କରନ୍ତିନି, what he preaches he practices। ଯାହା ସେ କୁହନ୍ତି ତାହା କରନ୍ତି। ସେ 4.5 କୋଟି ଖାଲି କୁହନ୍ତିନି ଯେ ମୋର ପରିବାର, 4.5 କୋଟି ଲୋକଙ୍କ ପାଇଁ ଖାଦ୍ୟ ଯୋଜନାଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟକୁ ଏତେ ଭଲ ଭାବରେ ନେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଗରୁ ଖୁସି ଯୋଜନା ହେଉ, ଆମ କ୍ଲିନିକ୍ ଯୋଜନା ହେଉ, ଓଡ଼ିଶା ସହାୟ ଯୋଜନା ହେଉ, ଓଡ଼ିଶା ନିଦାନ ଯୋଜନା ହେଉ, ଅନମୋଲ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ହେଉ, ଇଭିନ୍ ନିରାମୟ ଯୋଜନା ହେଉ, ଏପରି ବହୁତ କିଛି ମା ଭଉଣୀମାନଙ୍କ ପାଇଁ, ଲୋକଙ୍କ ପାଇଁ କରିଛନ୍ତି। ଆଜି ଯେଉଁ ହେଲ୍ଥ କାର୍ଡ଼ ଆଜି ବଣ୍ଟନ ଆରମ୍ଭ ହେବ, ସେଥିରେ ଏତେ ସୁବିଧା ହେଇଛି।
ପ୍ରକୃତରେ ଆପଣମାନେ ବିଶ୍ୱାସ କରିବେନି, ଏ ଯେଉଁ ହେଲ୍ଥ କାର୍ଡ଼ ଖଣ୍ଡେ ହେଇଛି, ବିଶେଷତଃ ଗରିବ, ଅନୁନ୍ନତ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ, ଅନୁସୂଚିତ ଜାତି ଜନଜାତି ପରିବାର ପାଇଁ ଏତେ ଉପକାର ଆସିବ। ଆମେ ସମସ୍ତେ ଜାଣିଛୁ, ପୂର୍ବପୁରୁଷ କହି ଆସିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଜଣଙ୍କର ଭଲ ରହିଲା, ତାହେଲେ ସମ୍ପଦ ଆପେ ଆପେ ଆସିବ। ସେଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଯେ ଆପଣମାନଙ୍କ ସ୍ୱାସ୍ଥ୍ୟ କିପରି ଭଲ ରହିବ। ଥରେ ସ୍ୱାସ୍ଥ୍ୟ ଖରାପ ହେଲେ ଗରିବ ଲୋକମାନେ ନିଜର ଜମି ବାଡ଼ି ବିକ୍ରି କରି କାଙ୍ଗାଳ ହେଇଯାନ୍ତି ସବୁଦିନ ପାଇଁ। ଆଉ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଇ ଯେଉଁ ହେଲ୍ଥ କାର୍ଡ଼ଟି ଆଜି ଦିଆହେଉଛି, ଏ ହେଲ୍ଥ କାର୍ଡ଼ର ଏତେ ଉପାଦେୟ। ଏଇଟା ଖାଲି ସରକାରୀ ଡାକ୍ତରଖାନା ନୁହଁ, 200ରୁ ଉର୍ଦ୍ଧ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ବେସରକାରୀ ଡାକ୍ତରଖାନା ରାଜ୍ୟ ବାହାର ଫିକ୍ସ କରିଛନ୍ତି। ଯେଉଁଠି ଆପଣମାନେ ହେଲ୍ଥ କାର୍ଡ଼ ଦେଖେଇବେ, ସେଠି ସୁବିଧା ପାଇବେ। 5 ଲକ୍ଷ ମହିଳାମାନଙ୍କ ପାଇଁ, ଆଉ 5 ଲକ୍ଷ ଅଧିକା, 10 ଲକ୍ଷ। ଆପଣମାନେ ବିଶ୍ୱାସ କରନ୍ତୁ, ମନେକର ଜଣେ କାର୍ଡ଼ରେ ଜଣେ ପରିବାରରେ ଜଣେ ପୁରୁଷ ଲୋକ 3 ଲକ୍ଷ ଖର୍ଚ୍ଚ କରିଦେଇଛି। ଯେତେବେଳେ ମହିଳା ଜଣକ ଯିବେ, 5 ପ୍ଲସ୍ 2 7 ଲକ୍ଷର ସେ ବେନିଫିଟ୍ ପାଇବେ। ଯେତେ ଦୁରାଧ୍ୟ ରୋଗ ହଉ, ସେ ଉପକାର ପାଇବେ ଏବଂ ଆଉ କେବେ ଆମର ଚିନ୍ତା ରହିବ ନାହିଁ ଯେ ଆମେ ସ୍ୱାସ୍ଥ୍ୟ ପାଇଁ କିଛି ଆମର କ୍ଷତି ହେଲା, କିଛି ହେଲା। ଯାହା ହଉ, ମୁଁ ଏତିକି କହିକିରି ସମୟ ଅଭାବରୁ ଆହୁରି ଗୋଟେ ଭଲ ଜିନିଷ କରିଛନ୍ତି, ବହୁତ ସ୍ମୁଥ୍ କରିଛନ୍ତି। ମାନେ ତାଙ୍କର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲା, ଯାହା ଲୋକଙ୍କୁ କହିବେ ଭଲକିରି ଦେଖେଇବେ, ଲୋକମାନେ ଯେମିତି କିଛି ଅସୁବିଧା ହେବେନି। ଆପଣମାନଙ୍କ ପେପରରେ ଦେଖିଥିବେ, ସବୁ ଲିଷ୍ଟ ବାହାରିଛି କେଉଁ ହସ୍ପିଟାଲ କ'ଣ, ଏବଂ ଚାରି ଛଅଟା ହସ୍ପିଟାଲ ପାଇଁ ଜଣେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି। ଆପଣମାନଙ୍କ ତାଙ୍କ ମୋବାଇଲ ନମ୍ବର ଅଛି। କିଛି ଅସୁବିଧା ହେଲେ ଯଦି ଆପଣ ତାକୁ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଆପଣମାନେ ବେନିଫିଟ୍ ପାଇବେ। ଏଇ ଟାଇପ୍ର ଏଇ ଯେଉଁ ହେଲ୍ଥ କାର୍ଡ଼ଟି ହେଇଛି, ଏଇଟା ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବନି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ। ତେଣୁ ଆଜି ଆମେ ଆଉ ଥରେ, ମୁଁ ଆଉ ସମୟ ଅଭାବରୁ ବିଶେଷ କିଛି କହିପାରୁନି, ଆଉ ଥରେ ମୁଁ ବ୍ୟକ୍ତିଗତ ରୂପରେ ଆପଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହାନତା ପାଇଁ, ବଦାନ୍ୟତା ପାଇଁ, ଏତେ ସୁଦୂର ପ୍ରସାରୀ ଚିନ୍ତାଧାରା ପାଇଁ ତାଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ, ଦୀର୍ଘ ଜୀବନ କାମନା କରୁଛୁ। ଆପଣମାନେ ସମସ୍ତେ ହୁଳହୁଳି ତାଳି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବେ। ଧନ୍ୟବାଦ, ନମସ୍କାର।